ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। 2018 ମସିହା ଇଂରାଜୀ ନବବର୍ଷ, ୟାକୁ ନେଇକରି ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କର ମନରେ ଏକ୍ସାଇଟମେଣ୍ଟ, ପ୍ରତି ରାଶିର ବ୍ୟକ୍ତିବିଶେଷ ମନରେ ଆଗ୍ରହ, ଉତ୍ସାହ ଯେ ବର୍ଷଟି କିପରି ବିତିବ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମେଷ ଠାରୁ କର୍କଟ ପର୍ଯ୍ୟନ୍ତ, ମେଷ ରାଶି ଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପର୍ଯ୍ୟନ୍ତ ଏ ଇଂରାଜୀ ନବବର୍ଷ କିପରି ବିତିବ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ଠାରୁ ବିଛା ରାଶିର ପ୍ରତିଟି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2018 ମସିହା କିପରି ଫଳ ପ୍ରଦାନ କରିବ। ସିଂହ ରାଶିକୁ ଯଦି ଆମେ ବିଚାରକୁ ନେବା, ସିଂହ ରାଶିର ବ୍ୟକ୍ତିବିଶେଷ ଦୃଢ଼ ମନା, ଜିତଖୋର, ପରୋପକାରୀ, ଅତ୍ୟନ୍ତ ଆତ୍ମସ୍ୱାଭିମାନୀ ଏବଂ ସ୍ପଷ୍ଟବାଦୀ, ନ୍ୟାୟରେ ପ୍ରତିଟି କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର 2018 ମସିହା ଇଂରାଜୀ ନବବର୍ଷ ଯଦି ପଞ୍ଚାଙ୍ଗ ସ୍ଥିତିକୁ ଦେଖିବା, ରାଶିଠାରୁ ପଞ୍ଚମ ଭାବ ଫିଫ୍ଥ ହାଉସରେ ଶନିଙ୍କର ସ୍ଥିତି ରହିଛି। ରବି, ଶନି ଏବଂ ଶୁକ୍ର ଏକତ୍ର ଭାବରେ ଧନୁରାଶିରେ ପଞ୍ଚମ ଭାବରେ ରହିଛନ୍ତି ଏବଂ ଶନି ବର୍ଷ ସାରା ଧନୁରାଶିରେ ରହିବେ ପଞ୍ଚମ ଭାବରେ। ତୃତୀୟ ଭାବରେ ରହିଛନ୍ତି ବୃହସ୍ପତି। ଯଦି କର୍ମକ୍ଷେତ୍ର ବିଷୟରେ ବିଚାର କରିବା, ସିଂହରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ର 2018 ମସିହାରେ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ସୁଖ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଯଥେଷ୍ଟ ସ୍କୋପ ରହିଛି। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ବ୍ୟବସାୟରେ ମଧ୍ୟ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରୁ ଧନର ଆଗମନ ହେବ। ସେଭେନ୍ଥ ଲର୍ଡ ଯିଏକି ଶନି, ସେ ଧନୁରେ ଥାଇ ସେଭେନ୍ଥ ହାଉସକୁ ଦେଖୁଥିବାରୁ ନୂତନ ବ୍ୟବସାୟର ମଧ୍ୟ ଆପଣଙ୍କର ଆଶା ରହିଛି। ଯେଉଁ ବ୍ୟବସାୟ କରୁଛନ୍ତି ତା ସହିତ କିଛି ନୂଆ କରି ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ନୂତନ ବ୍ୟବସାୟର ଯଥେଷ୍ଟ ଯୋଗ ଥିବାରୁ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କଲେ ଭଲ ରିଟର୍ଣ୍ଣ ଆସିବ, ଭଲ ପ୍ରଫିଟେବଲ ସ୍ଥିତିରେ ଆପଣ ରହିବେ। ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ, ତଥାପି ସିଂହରାଶିର ବ୍ୟକ୍ତିବିଶେଷଙ୍କର ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ନୂତନ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ସନ୍ତାନମାନଙ୍କର ଯଦି ବିବାହ ଯୋଗ୍ୟ ବୟସ ହୋଇଥାଏ ତାହେଲେ ସେମାନଙ୍କର ବିବାହ ହେବ, କିମ୍ବା ଆପଣଙ୍କର ମଧ୍ୟ ବିବାହ ଯୋଗ୍ୟ ବୟସ ହୋଇଥିଲେ ବିବାହ ସ୍ଥିରୀକୃତ ହେବ। ଫେବୃଆରୀ ଠାରୁ ଜୁନ୍ ମାସ ମଧ୍ୟରେ ବିବାହ ଯୋଗ ଅଧିକ ମାତ୍ରାରେ ରହିଛି। ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସିଂହ ରାଶି, ଆପଣ ଏ ବର୍ଷରେ ଯଥେଷ୍ଟ ସୁଖ ସମ୍ମାନ ପ୍ରାପ୍ତି କରିବେ। ନିଜର ରାଜନୈତିକ ଜୀବନକୁ, କ୍ୟାରିୟରକୁ ଆପଣଙ୍କୁ ଆଗକୁ ବଢ଼ିବାରେ ବର୍ଷଟି ସହାୟକ ହେବ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ବର୍ଷଟିରେ ଆରାଧନା କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିବା ପରେ, ସ୍ନାନ କର୍ମ ପରେ ଜଳରାଶି ଅର୍ପଣ କରନ୍ତୁ। ଡେଫିନେଟଲି ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ବର୍ଷଟିରେ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି। ଏହି ରଙ୍ଗକୁ ଆପଣ ପ୍ରାୟ ବ୍ୟବହାର କରନ୍ତୁ, ସଫଳତା ଆପଣ ନିଶ୍ଚୟ ପାଇବେ। ଲଜିକାଲି ଆପଣ ନମ୍ବର 5କୁ ବ୍ୟବହାର କରନ୍ତୁ ଏବଂ କେତେକ ସ୍ଥଳରେ ନମ୍ବର 9କୁ ବ୍ୟବହାର କରନ୍ତୁ, ଡେଫିନେଟଲି ଆପଣ ବେନିଫିଟେଡ୍ ହେବେ। କନ୍ୟା ରାଶି, ରାଶିର ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ ଶନି। ନୂତନ ଭୂମି, ଯାନ ବାହନ ହେତୁକ ସୁଖ ଆପଣ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଯଥେଷ୍ଟ ଦେଖାଦେବ। ଏପରିକି ବିବାହକୁ ନେଇ କିଛିଟା ବିଳମ୍ବ ଦେଖାଦେଇପାରେ। ତଥାପି ବର୍ଷର ମଧ୍ୟାର୍ଦ୍ଧ ଏବଂ ଶେଷାର୍ଦ୍ଧରେ ସନ୍ତାନଙ୍କର କିମ୍ବା ଆପଣଙ୍କର ନିଜର ବିବାହ ସ୍ଥିରୀକୃତ ହେବ। ଆପଣଙ୍କର ଏପ୍ରିଲ ଠାରୁ ଜୁନ୍ ମଧ୍ୟରେ ଅଥବା ନଭେମ୍ବର ଠାରୁ ଡିସେମ୍ବର ମଧ୍ୟରେ ବିବାହ ଯୋଗ ରହିଅଛି। ପାରିବାରିକ ଜୀବନରେ ଆପଣଙ୍କ ପାଇଁ ସ୍ଥିତି ଅନୁକୂଳ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ, କିନ୍ତୁ ଆପଣ ସେୟାର ମାର୍କେଟରେ ଅର୍ଥ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମେ ଠାରୁ ଆପଣଙ୍କର ଅଗଷ୍ଟ ମଧ୍ୟରେ କୌଣସି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ, କୌଣସି ଇନଭେଷ୍ଟମେଣ୍ଟ କରିପାରିବେ ବା ନୂତନ କୌଣସି ପଲିସି ବା ପ୍ରିମିୟମକୁ ଆପଣ ଗ୍ରହଣ କରିପାରିବେ, ଶୁଭ ଫଳ ମିଳିବ। ଗୃହିଣୀମାନଙ୍କ ପାଇଁ ବର୍ଷଟି ଲାଭଦାୟକ ରହିବ। କର୍ମଜୀବୀ ମହିଳା ଏ ବର୍ଷରେ ଯଥେଷ୍ଟ ଶୁଭ ଫଳ ପାଇବେ। ଏ ବର୍ଷର ଆପଣଙ୍କର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ ଆକାଶୀ। ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 3 ଆଣ୍ଡ ନମ୍ବର 6।
ଏଇ ଦୁଇଟି ସଂଖ୍ୟାକୁ ନ୍ୟୁମରୋଲୋଜିକାଲି ବହୁଳ ଭାବରେ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ତୁଳା ରାଶି। ରାଶିରେ ବୃହସ୍ପତି ଏବଂ ମଙ୍ଗଳଙ୍କର ବର୍ଷ ଆରମ୍ଭରୁ ଯୁତି ବା ଏକତ୍ର ସ୍ଥିତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ। ଥାର୍ଡ ହାଉସରେ ତୃତୀୟ ଭାବରେ ଶନି ଧନୁରାଶିରେ ବର୍ଷ ସାରା ରହିବେ ଏବଂ ମାସ ଆରମ୍ଭରୁ ରବି ଏବଂ ଶୁକ୍ରଙ୍କ ସହିତ ଯୁକ୍ତ ହୋଇଛନ୍ତି। ଆପଣ ଆର୍ଥିକ ଦୃଷ୍ଟିକୋଣରୁ ବେନିଫିଟେଡ୍ ହେବେ। ସାହସ, ଉର୍ଜା ଆପଣଙ୍କ ମନରେ ସଞ୍ଚାର ହେବ। ଦୃଢ଼ ପଦକ୍ଷେପ ନେବେ ଏବଂ ସ୍ପଷ୍ଟ ଭାବରେ, ନିର୍ଭୀକ ଭାବରେ ପ୍ରତିଟି କାର୍ଯ୍ୟ କରିବେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ବେନିଫିଟେଡ୍ କରାଇବ। ପାରିବାରିକ ଜୀବନ ସୁଖମୟ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଗୃହରେ ଅନୁଷ୍ଠିତ ହୋଇପାରିବ କିମ୍ବା ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ତାହା ମଧ୍ୟ ସ୍ଥିରୀକୃତ ହୋଇପାରିବ। ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଅର୍ଥକାରକ, ଧନକାରକ ବୃହସ୍ପତି ଲଗ୍ନରେ ଥିବାରୁ ବା ରାଶିରେ ଥିବାରୁ ଆପଣ ବର୍ଷ ଆରମ୍ଭରୁ, ବିଶେଷ କରି ଜାନୁଆରୀରୁ ଏପ୍ରିଲ ମଧ୍ୟରେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ, ଡେଫିନେଟଲି ଶୁଭ ଫଳ ପାଇବେ। ଏବଂ ତୁଳାରାଶିର ବ୍ୟକ୍ତି ବିଶେଷଙ୍କୁ ମୁଁ କହୁଛି, ଆପଣ ଏ ବର୍ଷ ଡେଫିନେଟଲି, ଆପଣ ଲେଖି ରଖନ୍ତୁ, ଡେଫିନେଟଲି ନୂତନ ଭୂମି, ଗୃହ ଅଥବା ଯାନବାହନ ଆପଣ କ୍ରୟ କରିବେ କିମ୍ବା କୌଣସି ନିର୍ମାଣାଧୀନ ଗୃହକୁ ଆପଣ ପୁଣି ଥରେ ଆରମ୍ଭ କରିବେ। ଗୃହ କାର୍ଯ୍ୟ ବା ରିପେୟାରିଂ ହେଲେ ମଧ୍ୟ ଆପଣ କରିବେ। ଆପଣ ଭୂମି ବା ଜମିକୁ ନେଇ ଏକ୍ସାଇଟମେଣ୍ଟ ରହିବେ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ମହିଳାମାନଙ୍କ ପାଇଁ ବର୍ଷଟି ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଜଗି ରଖି ଚଳନ୍ତୁ। ଯେଉଁମାନଙ୍କର ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍ ବା କୌଣସି ଥାଇରଏଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି, ଥଣ୍ଡା ସମ୍ପର୍କିତ ସମସ୍ୟା ରହିଛି, ଆଜମା ରହିଛି, ସେମାନେ ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, କମଳା ଏବଂ ଧଳା। ଏହି ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବିଛା ରାଶିର ବ୍ୟକ୍ତି ବିଶେଷ, ବର୍ଷ ଆରମ୍ଭରୁ ଆପଣଙ୍କର କିଛି ଅପବ୍ୟୟ ହୋଇପାରେ, କିଛି କ୍ଷତି ହୋଇପାରେ, କିନ୍ତୁ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଏପ୍ରିଲ ଠାରୁ ଆପଣଙ୍କ ପାଇଁ ସମୟ ଯଥେଷ୍ଟ ଅନୁକୂଳ ରହିଛି। କର୍ମକ୍ଷେତ୍ରରେ କର୍ମ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ନୂତନ ଭୂମି, ଗୃହ ଆପଣ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ କିଛିଟା ବାଧାବିଘ୍ନ ଦେଖା ଦେଇପାରେ। ବିବାହକୁ ନେଇ ତାରିଖ ଗଡ଼ି ଯାଇପାରେ ବା ଶେଷ ପର୍ଯ୍ୟାୟରେ ବିବାହ ଭାଙ୍ଗି ଯାଇପାରେ, କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ। ମେ, ଜୁନ୍ ଅଥବା ନଭେମ୍ବର, ଡିସେମ୍ବରରେ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଗୃହରେ ଅନୁଷ୍ଠିତ ହେବାର ଯୋଗ ରହିଛି। ବିଦେଶ ଯାତ୍ରାର ଯଥେଷ୍ଟ ସ୍କୋପ ରହିଛି। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା କୌଣସି ଇଣ୍ଟରଭ୍ୟୁରେ ଡେଫିନେଟଲି ସକ୍ସେସ୍ ହେବେ। ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ, ବହୁତ ଲାଭପ୍ରଦ ରହିବ। ଏପ୍ରିଲ ପରଠାରୁ ବା ମେ ମାସ ପରଠାରୁ ବର୍ଷ ତମାମ ଆପଣଙ୍କ ପାଇଁ ଲାଭପ୍ରଦ ରହିଛି। ବିଶେଷ କରି ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଯଦି ଘରେ ଆପଣଙ୍କର ବୃଦ୍ଧ ମାତା ଅଛନ୍ତି ବା ମାତୃ ସମ୍ପର୍କ କିଏ ଅଛନ୍ତି, ତାଙ୍କର ସେବା ଯତ୍ନ କରନ୍ତୁ। ଆପଣଙ୍କ ପାଇଁ ନୂତନ ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଚକ୍ରାନ୍ତରେ ପଡ଼ିପାରନ୍ତି, ଜଗି ରଖି ଚଳନ୍ତୁ। ଶନି ସାଢ଼େ ସାତି ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଚାଲିଥିବାରୁ ଆପଣ ଜଗି ରଖି ଚଳନ୍ତୁ। ବିଶେଷ କରି ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ହନୁମାନଙ୍କୁ ଧ୍ୟାନ କରନ୍ତୁ, ଭଗବାନ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଆପଣଙ୍କ ପାଇଁ lucky colour red, yellow, golden, ଲାଲ, ହଳଦୀ ଏବଂ ସୁନେଲି, ଏହି ରଙ୍ଗକୁ ବ୍ୟବହାର କରନ୍ତୁ, ବହୁଳ ଭାବରେ ବ୍ୟବହାର କରନ୍ତୁ, ପୋଷାକ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ numerologically lucky number number 2 and number 5। ଏହି ଦୁଇଟି ନମ୍ବରକୁ ବର୍ଷ ସାରା ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣମାନଙ୍କୁ 2018 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ବିଦାୟ ନେଉଛି, ରହୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।